ହରିଓମ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗଡ ମଣ୍ଡଳ ଜାଣିବା କଥାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଏକ ସୁନ୍ଦର କଥା ଉପରେ ଆଲୋଚନା କରିବା, ଯେଉଁ କଥାଟି ଆପଣମାନେ ସବୁବେଳେ ବ୍ରାହ୍ମଣମାନଙ୍କୁ ପଚାରନ୍ତି। କୌଣସି ଏକ ଧାର୍ମିକ ଅନୁଷ୍ଠାନ କାର୍ଯ୍ୟଟି କଲାବେଳେ ଯଦି ଆପଣଙ୍କର ଧର୍ମପତ୍ନୀ ଅଶୌଚ ହୋଇଗଲେ, ତାହେଲେ ଆପଣ ସେ ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ? ଆପଣମାନେ ସମସ୍ତେ ବ୍ରାହ୍ମଣ ମହାତ୍ମାମାନଙ୍କୁ ପଚାରନ୍ତି ଓ ସନ୍ଥମାନଙ୍କୁ ପଚାରନ୍ତି। ତେଣୁ ସେ ସମ୍ପର୍କରେ ଯାଜ୍ଞବଲ୍କ୍ୟ ଏକ ସୁନ୍ଦର କଥା ଉପରେ କଥା କହିଛନ୍ତି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। କଥାଟି ହେଉଛି ଅଶୌଚରେ ବିବାହ କରିବାର ବିଧି। ଅଶୌଚ ସମୟରେ ଯଦି କ'ଣ କଲେ ଆମେ ବିବାହ କାର୍ଯ୍ୟଟି, ଗୋଟେ ଅଶୌଚ, ବର୍ତ୍ତମାନ ଗୋଟିଏ କନ୍ୟାଟି ଅଶୌଚ ହେଇଗଲା, ବିବାହ ଚାଲିଛନ୍ତି, ସେ ସମୟରେ ଅଶୌଚ ହେଇଗଲା, ତାହେଲେ ଆମେ କ'ଣ କଲେ ସେଠି ବିବାହ କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯାଇପାରିବ? ଏ ସମ୍ପର୍କରେ ଯାଜ୍ଞବଲ୍କ୍ୟ ଏ ସମ୍ପର୍କରେ କହିଛନ୍ତି। ଆସନ୍ତୁ ଜାଣିବା। ଦାନେ ବିବାହେ ଯଜ୍ଞେ ଚ ସଂଗ୍ରାମେ ଦେଶ ବିପ୍ଳବେ ଆପଦ୍ୟପି ଚ କଷ୍ଟାୟା ସଦ୍ୟ ଶୌଚ ବିଧୀୟତେ। ତାହେଲେ କଣ କହିବେ ଯାଜ୍ଞବଲ୍କ୍ୟ ନା, ଦାନ କରୁଥିବା ସମୟରେ ଯଦି ଆପଣଙ୍କର ପତ୍ନୀ ଶୌଚ ହେଇଗଲେ, ତାହେଲେ ଆପଣ ସେଠି ସଦ୍ୟ ଶୌଚ କରାଇ ଆପଣ ଦାନ କାର୍ଯ୍ୟ କରିବେ। ଏବଂ ବିବାହ ସମୟରେ ଯଦି ବୈବାହିକ କାର୍ଯ୍ୟ ଚାଲିଛନ୍ତି, ସେ ସମୟରେ ଆପଣଙ୍କର ପତ୍ନୀ ଅଶୌଚ ହେଲେ, ତାହେଲେ ମଧ୍ୟ ଆପଣ ସଦ୍ୟ ଶୌଚ କରି ଆପଣ ବିବାହ କାର୍ଯ୍ୟ କରିପାରିବେ। ଏବଂ ଯଜ୍ଞ ସମୟରେ, ଯଜ୍ଞ ଚାଲିଛନ୍ତି, 5 ଦିନ, 7 ଦିନ, 11 ଦିନ ଧରି ଯେଉଁ ଯଜ୍ଞ ଚାଲୁଛନ୍ତି, ତାର ଭିତରେ ଯଦି ଆପଣଙ୍କର ପତ୍ନୀ ଅଶୌଚ ହେଲେ, ତଥାପି ମଧ୍ୟ ଆପଣ ସଦ୍ୟ ଶୌଚ କରି, ଯଜ୍ଞ ଭିତରେ ଯଦି ହେଲେ, ତାହେଲେ ଆପଣ ସଦ୍ୟ ଶୌଚ କରି କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ଏବଂ ଯୁଦ୍ଧ ସମୟରେ, ଯୁଦ୍ଧ ଚାଲିଛି, ସେ ସମୟରେ ମଧ୍ୟ ଆପଣ ସଦ୍ୟ ଶୌଚ ହୋଇ କାର୍ଯ୍ୟକ୍ରମ କରିପାରିବେ। ଆଉ କେଉଁ ସମୟରେ ନା, ଉପଦ୍ରବ, କୌଣସି ବାତ୍ୟା ଭଳି ଉପଦ୍ରବ ଚାଲିଛି ବା ଆବଶ୍ୟକତା ପଡ଼ିଛି ଆପଣଙ୍କର ସେ କାର୍ଯ୍ୟରେ ଯାଇ ପହଞ୍ଚିବା ପାଇଁ, ଆପଣ ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କର ସଦ୍ୟ ଶୌଚ ହେଇ କାର୍ଯ୍ୟଟି କରିପାରିବେ। ଏବଂ ବିପଦ ସମୟରେ, କଷ୍ଟକର ବିପଦ ସମୟରେ ଅଶୌଚ ଘଟିଲେ ସଦ୍ୟ ଶୌଚ କର୍ମ କରିପାରିବେ। ତେଣୁ ଏହି ସମୟ ମାନଙ୍କରେ ଯଦି ଆପଣଙ୍କର ଅଶୌଚ ହେଇଗଲା, ତାହେଲେ ଆପଣ ସଦ୍ୟ ଶୌଚ କରାଇ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ କଲେ ଏହାକୁ ଯାଜ୍ଞବଲ୍କ୍ୟ ପ୍ରମାଣ କରିଛନ୍ତି। ତେଣୁ ଆପଣଙ୍କୁ ଏ କଥାଟି ଯଦି ଭଲ ଲାଗିଥାଏ, ଆପଣ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଗୋଟିଏ ମୁଣ୍ଡିଆଟିଏ ମାରନ୍ତୁ, ନମସ୍କାରଟିଏ କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଏହାକୁ ଚିନ୍ତନ କରନ୍ତୁ। ଜୟ ଜଗନ୍ନାଥ।